ମାନେ କ'ଣ କୁହନ୍ତି, କାମ କରିବାରେ ମୋର ନେତା ସବୁବେଳେ ଆଗରେ, ସବୁବେଳେ ଆଗରେ। କେଉଁଭଳି ଭାବରେ ସେ ଲୋକଙ୍କ ମନ ବୁଝିଛନ୍ତି, ଲୋକଙ୍କର ଭିଜନକୁ ସେ ଦୃଷ୍ଟି ଦେଇଛନ୍ତି। ସେଥିପାଇଁ ମୁଁ କହିଛି, ମୋ ନେତା ହେଉଛନ୍ତି ଜଣେ ସେଇଭଳି ନେତା, ଭିଜନାରୀ ଲିଡର, ଯିଏ ସାଧାରଣ ଲୋକଙ୍କ ପାଇଁ କାମ କରୁଛନ୍ତି। ସାଧାରଣ ଲୋକ। ମୁଁ ଆଉ ଥରେ ମଧ୍ୟ କହିବି, ମୁଁ ଡରି ନାହିଁ ଏଇଥିପାଇଁ, ଡରିବି ନାହିଁ ଏଇଥିପାଇଁ, ମୁଁ ମୋ ପରିବାର ଲୋକଙ୍କ ନାଁରେ ସମ୍ପତ୍ତି କରିନାହିଁ, କେଉଁଠି ସରକାରୀ ଜମି ମାଡ଼ି ବସି ନାହିଁ, କେଉଁଠି ସରକାରଙ୍କର ନେଇକିନା ମୋ ପରିବାର ଲୋକଙ୍କ ନାଁରେ କରିନାହିଁ, କି ମୋ ନାଁରେ କେଉଁଠି CBI case ନାହିଁ, କି କୌଣସି ପ୍ରକାର କେସ୍ ନାହିଁ, କି ମୋ ଛୁଆ କେଉଁଠି ଅଣ୍ଡା ହାଚେରୀ କରିନେଇ, ଅଣ୍ଡା ହାଚେରୀ କରିନେଇ। ତେଣୁ ମୋର କୌଣସି ସେ ଯେଉଁ ଅଣ୍ଡା ହାଚେରୀ ଫାର୍ମ ଯେଉଁ କରନ୍ତି ସବୁ, ସେଗୁଡ଼ା ମୋ ଛୁଆ ନାଁରେ ମୁଁ କେଉଁଠି କରିନାହିଁ। ତେଣୁ ମୋର କୌଣସି ସେଇଭଳି ଦୋଷ ଦୁର୍ବଳତା ନାହିଁ ଯେ ଆପଣମାନେ ମୋତେ ଅନ୍ଧଭକ୍ତ ଡରେଇବେ ଆଉ ଧମକେଇବେ, ମୁଁ ଡରିଯିବି। ମୁଁ ଡରିବିନି ଆଜ୍ଞା, ଡରିବିନି, ଡରିନି କି ଡରିବିନି। ଦେଖନ୍ତୁ, ଯେଉଁମାନେ, ମୁଁ କହିବା କଥା କାହିଁ କହୁଛି, ଯେଉଁମାନେ କିଛି ଲୋକ ଅଛନ୍ତି ନା, ପଚା ସଢ଼ା କଥା ଯେମିତି କୁହନ୍ତି, ଆପଣ ଜାଣିଥିବେ, 25 ସଢ଼ି ଯାଇଗଲା ଭଳିଆ କଥା କୁହନ୍ତି, ସେମାନଙ୍କ ସାଙ୍ଗରେ କ'ଣ କହିବ? କାହିଁକି ନା ସେମାନେ କିଛି କରିପାରିବେନି, କିଛି କରିପାରିବେନି। ପଚା ସଢ଼ା ଲୋକମାନଙ୍କର, ମାନେ ଲୋକମାନଙ୍କର କାମ ହେଲା ସେମାନେ କିଛି କରିପାରିବେନି, କେବଳ କାଦୁଅ ଫୋପାଡ଼ିବେ। ବି ପଠଉଥିଲେ। କୌଣସି ଦିନ ସଂଖ୍ୟାଗୁରୁମାନେ କୌଣସି ଦିନ ତାଙ୍କର ମାନେ ଅସନ୍ତୋଷ ବ୍ୟକ୍ତ କରିନଥିଲେ, ଅସନ୍ତୋଷ ହେଇନଥିଲେ, ବୁଝିଲେ? ଯେତେବେଳେ ଯେଉଁଠି ବି ପଇସା ଦିଆଯାଇଛି, ସେତେବେଳେ ଆମେ ଜାଣିଛୁ ଭଲ ଭାବରେ ମୋ ନେତା କେଉଁଭଳି ଭାବରେ କାମ କରୁଥିଲେ। ଦେଖନ୍ତୁ, 5T ଖାଲି ଦେଖନ୍ତୁ, ମନ୍ଦିର କଥା କହିଲି, ଖାଲି 5T school ପାଇଁ ପଇସା ଦିଆଯାଉନଥିଲା, ମଦ୍ରସା ପାଇଁ ବି ପଇସା ଦିଆଯାଇଥିଲା। ମୋ ନେତା ହିନ୍ଦୁ ମୁସଲମାନ କରନ୍ତିନି, ମଦ୍ରସା ପାଇଁ ବି ପଇସା ଦିଆଯାଇଥିଲା। ଯେଉଁମାନେ ଆଜି ଚିତ୍କାର କରୁଛନ୍ତି, ଯେଉଁମାନେ ଆଜି ଚିତ୍କାର କରୁଛନ୍ତି ହିନ୍ଦୁ ହିନ୍ଦୁ, ମୁସଲମାନ ମୁସଲମାନ, ମୁସଲମାନଙ୍କ ପାଇଁ କ'ଣ କରିଛନ୍ତି? ମୁସଲମାନ ଭାଇ ଭଉଣୀଙ୍କ ପାଇଁ କ'ଣ କରିଛନ୍ତି ଦେଖେଇ ଦେଇପାରିବେ? କାହିଁ କୁମ୍ଭୀର କାନ୍ଦଣା କାନ୍ଦୁଛ? ଏ କୁମ୍ଭୀର କାନ୍ଦଣା କାନ୍ଦିକି କାହିଁ ଆହୁରି ଭାଗ ଭାଗ କରୁଛ କାହିଁକି? ପରିସ୍ଥିତି ସେଦିନ ଏଭଳି ଥିଲା ରାଜ୍ୟସଭାରେ, ସେଦିନ ପରିସ୍ଥିତି ଏଭଳି ଥିଲା, ଯଦି ମାନେ କେବଳ ଆଉ କେବଳ ହିନ୍ଦୁ ଆଉ ମୁସଲମାନ, ହିନ୍ଦୁ ଆଉ ମୁସଲମାନ ଖାଲି ହେଉଥିଲେ। ଭାରତରେ ଏକମାତ୍ର ଦଳ ଯିଏ ପୋଲାରାଇଜେସନରୁ ହଟିଲେ, ପୋଲାରାଇଜେସନ ଭିତରେ ପଶି ନଥିଲେ, ସିଏ ହେଉଛି ବିଜୁ ଜନତା ଦଳ। ସିଏ ହେଉଛି ବିଜୁ ଜନତା ଦଳ। ସିଏ ପୋଲାରାଇଜେସନ ଭିତରେ ପଶି ନଥିଲେ। ବିଜେପି ଯେତେବେଳେ ସେଠି ଘୃଣା ଆଉ ବିଭାଜନ କରୁଥିଲା, ବାଣ୍ଟୁଥିଲା, କଂଗ୍ରେସ ଆଉ ତାର ଯେଉଁ ସହ ସାଥୀମାନେ ରହିଲେ, ପ୍ରତିଶୋଧ ଆଉ ପ୍ରତିରୋଧ ଇଏ କରୁଥିଲେ। ଦୁଇଟି ମାନେ ଚିନ୍ତା କରନ୍ତୁ, ଏଇ ଦୁଇଟିରୁ ହଟିକି ତୃତୀୟ ଜିନିଷଟିକୁ ଆମେ ଦେଖିଲୁ। ଆମେ ଯେଉଁ 7 ଜଣ ଆମେ ଅଛୁ, ସେଥିରେ ହିନ୍ଦୁ ବି ଅଛନ୍ତି, ସେଥିରେ ମୁସଲମାନ ବି ଅଛନ୍ତି, ସେଥିରେ ଖ୍ରୀଷ୍ଟିଆନ ବି ଅଛନ୍ତି, ସେଥିରେ ଖ୍ରୀଷ୍ଟିଆନ ବି ଅଛି। ଆମ 7 ଜଣଙ୍କ ଭିତରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ 3 ଜଣ ଯାକ ଅଛନ୍ତି, 3 ଜଣ ଯାକ ଅଛନ୍ତି। ପ୍ରଥମ ଥର ପାଇଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ମାନେ ଆମେ ସେଠି ଧର୍ମ ହିସାବରେ କିଛି କେବେ ଇଏ କରିନୁ, କେବେ କରିନୁ। ଆଉ ଗୋଟେ କଥା ଦେଖନ୍ତୁ, ସେଇଥିପାଇଁ ଆଜ୍ଞା 3 ଜଣ ଆମେ ଯେତେବେଳେ ଥିଲୁ ସେଇଠି, 3 ଜଣ 3 ପ୍ରକାରର 3 ଧର୍ମର ଲୋକ ଆମେ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ପଠେଇଛନ୍ତି, ଆମେ ସେ ପୋଲାରାଇଜେସନ୍ ଉପରେ ଆମେ ବିଶ୍ୱାସ କରୁନା କେବେ ନୁହେଁ। ମୋ ନେତା କରନ୍ତିନି, ଆମେ ବି କରୁନା।
ଏବଂ ସେମାନେ ଯଦି ସେଟାକୁ ଡିନାଇ କରିବାକୁ ଟ୍ରାଇ କରିବେ, ସେଟା ବୃଥା, ଏଟା ଅନସ୍ୱୀକାର୍ଯ୍ୟ।
ଆଚ୍ଛା, ଆଉ
କାହିଁକି ସେଟା ମୁଁ କହୁଛି। ଷ୍ଟାର୍ଟ ୱିଥ୍ ଆପଣ ଟାଇମ୍ ଲାଇନ୍ ଦେଖନ୍ତୁ। ମୁଁ କହିଲି ନବୀନ ପଟ୍ଟନାୟକ ଆଗରୁ କହିଥିଲେ ଯେ ଆମେ ଏଟାକୁ ବିରୋଧ କରିବୁ, କାହିଁ ବିଜୁ ଜନତା ଦଳ ମାଇନରିଟି ପାଇଁ ଭେରି କିନ୍, ଆମେ ସେକୁଲାର ଦଳ ଏବଂ ଆମେ ୱାକଫ ବିଲ୍ଟାକୁ ବିରୋଧ କରିବୁ। କିନ୍ତୁ ଯେଇ ଦିନ ଭୋଟ ହେବ ପାର୍ଲାମେଣ୍ଟରେ, ତାର କିଛି ଘଣ୍ଟା ପୂର୍ବରୁ ସସ୍ମିତ ପାତ୍ରର ଗୋଟେ ଟ୍ୱିଟ୍ ଆସିଲା ଯେ ନା ନା, ଆମେ ଅପୋଜ ଫପୋଜ ନା, ଏଟା ବିବେକ ଉପରେ, ପାର୍ଟିର ସିଦ୍ଧାନ୍ତ ବିବେକ ଉପରେ, ଏମପି ମାନର ବିବେକ ଉପରେ ଛାଡ଼ି ଦିଆହେଇଛି। ମୋର କଥା ହେଉଛି, ଏବେ ଯଦି ବିଜୁ ଜନତା ଦଳର ନେତାମାନେ, ମୁଁ ଦେଖୁଛି ଯେ ଦୁଇ ତିନି ଜଣ ବହୁତ ବଡ଼ ପାର୍ଟିରେ ନବୀନ ପଟ୍ଟନାୟକକୁ ଡିଫେଣ୍ଡ କରିବା ଏବଂ ବିଶେଷ କରିକି ପାଣ୍ଡିଆନ ବାବୁକୁ ଡିଫେଣ୍ଡ କରିବାକୁ ଟ୍ରାଇ କରୁଛନ୍ତି, ଦ ୟୁଜୁଆଲ ସସ୍ପେକ୍ଟସ୍, ମାନେ ଏତେ ସରପ୍ରାଇଜ କିଛି ନାହିଁ। କାହିଁ ଏମାନର ଅସ୍ତିତ୍ୱ ପୁରାପୁରି ପାଣ୍ଡିଆନ ବାବୁ ପାଇଁ, ପାଣ୍ଡିଆନ ବାବୁର ଆନୁଗତ୍ୟ ବୋଲିକିରି ଏମାନଙ୍କୁ ରିୱାର୍ଡ ଦିଆଯାଇଛି। ଏମାନେ ବଡ଼ ବଡ଼ ନେତା ହେଲେ। ଜଣେ ଦୁଇ ଜଣର ମୁଁ ନାଁ କହିଦେଉଛି, ମାନସ ମଙ୍ଗରାଜ, ତାପରେ ଆମର ନେତ୍ରୀ ସୁଲତା ଦେଓ। ମାନେ ନା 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 ନା, ଏଇଟା ଆମର କିଛି ଦାୟିତ୍ୱ ନାହିଁ, ନବୀନ ବାବୁ, ପାଣ୍ଡିଆନ ଏମାନଙ୍କର କିଛି ଦାୟିତ୍ୱ ନାହିଁ। ଆପଣ ଟାଇମ୍ ଲାଇନ୍ଟା ଦେଖନ୍ତୁ। ଏଇ ଯେ ଏମାନେ ଯେ ମିଛ କହୁଛନ୍ତି ତାର ପ୍ରମାଣ ଗୋଟେ। ଠିକ୍ ଅଛି, ଏଟା ପାର୍ଟିର ମୁଁ ମାନିନେଲି ତର୍କ ଖାତିରେ ଯେ ଏଟା ନବୀନ ପଟ୍ଟନାୟକର ସିଦ୍ଧାନ୍ତ ନଥିଲା, ପାଣ୍ଡିଆନ ଦ୍ୱାରା ପରିଚାଳିତ ସିଦ୍ଧାନ୍ତ ନଥିଲା। କିନ୍ତୁ ସସ୍ମିତ ପାତ୍ର ଏଇ ଟ୍ୱିଟ୍ ଏକ୍ସରେ, ସୋଶାଲ ମିଡ଼ିଆରେ ପୋଷ୍ଟଟା କରିଛନ୍ତି, ଏଇ ଯେ ସିଦ୍ଧାନ୍ତ ଯେ ଆମେ କନସାଇନ୍ସ ଭୋଟ, ବିବେକ ଅନୁସାରେ ଭୋଟ ଦେବୁ ଆମର ଏମପି ମାନେ, ସେଟା କେତେବେଳେ କରିଥିଲେ? ଏପ୍ରିଲ 3 ତାରିଖ ଏଇ 4ଟା 5ଟା 6ଟା ସୁଦ୍ଧା ଇଭିନିଂରେ କରିଥିଲେ। ଭୋଟ ରାଜ୍ୟସଭାରେ କେତେବେଳେ ହେଲା? 4 ତାରିଖ ଭୋର 2ଟାରେ। ମାନେ ସସ୍ମିତ ପାତ୍ରର ଟ୍ୱିଟ୍ ଆଉ ଆକ୍ଚୁଆଲ ଭୋଟ, ତାର ଭିତରେ କେତେ ଘଣ୍ଟା ଗ୍ୟାପ୍ ଥିଲା? ତ ଆପଣ ଯଦି ଏବେ କହୁଛନ୍ତି, କାହିଁକି ମୁଁ ଶୁଣିଲି ମୁନ୍ନା ଖାନ ବି କହିଛନ୍ତି ଏଇଟା ପୁରା ସସ୍ମିତ ପାତ୍ରର ଦୋଷ। କିଛି ଲୋକ ବାହାରିଛନ୍ତି ଯେ ସସ୍ମିତ ପାତ୍ର ଉପରେ, ସସ୍ମିତ ପାତ୍ର ଏବେ ସ୍କେପ୍ ଗୋଟ୍। ପ୍ରଥମତଃ ସସ୍ମିତ ପାତ୍ର ନବୀନ ନିବାସର ନିର୍ଦ୍ଦେଶ ଛଡ଼ା କିଛି ନିଜେ କରିବେ ଅବିଶ୍ୱାସ୍ୟ। ଆଉ ଦ୍ୱିତୀୟତଃ ଯଦି ସେ କରିବି ଥାଇନ୍ତା, ମୁଁ ତର୍କ ଖାତିରେ ମୁଁ ମାନିନେଲି ଠିକ୍ ଅଛି, ତ ସସ୍ମିତ ପାତ୍ର କରିଛି। ନବୀନ ପଟ୍ଟନାୟକର ଯେ ଅରିଜିନାଲ ସିଦ୍ଧାନ୍ତ ଯେ ଆମେ ଏଟାକୁ ଅପୋଜ କରିବୁ ୱାକଫକୁ, ସେଟାକୁ ଓଭରଟର୍ନ କରିକି ସସ୍ମିତ ପାତ୍ର କହିଲେ ଯେ ନା ନା, ଆମେ ବିବେକ ଅନୁସାରେ ଭୋଟ ଦେବୁ। ଏଟା ମାନିଲୁ ତର୍କ ଇଏରେ ଯେ ସସ୍ମିତ ପାତ୍ରର ଡିସିସନ। ତ ଟ୍ୱିଟ୍ କରିବା ଆଉ ଭୋଟର ଗ୍ୟାପ୍ ହେଉଛି 8-9 ଘଣ୍ଟା। ଆଉ ଟ୍ୱିଟ୍ଟା ତ ଗୋଟେ ସମସ୍ତେ ଦେଖୁଛନ୍ତି, ନବୀନ ନିବାସରେ ନବୀନ ପଟ୍ଟନାୟକ ଦେଖୁଛନ୍ତି, ପାଣ୍ଡିଆନ ବାବୁ ଦେଖୁଛନ୍ତି, ମାନସ ମଙ୍ଗରାଜ ଦେଖୁଛନ୍ତି, ମୁନ୍ନା ଖାନ ଦେଖୁଛନ୍ତି, ସାରା ଓଡ଼ିଶାବାସୀ ଦେଖୁଛନ୍ତି, ସାରା ଭାରତବାସୀ ଦେଖୁଛନ୍ତି। ଏଇଟା ତ ଗୋଟେ ପବ୍ଲିକ ସୋଶାଲ ପୋଷ୍ଟ। ତ ଏଇଟା ଯଦି ସସ୍ମିତ ପାତ୍ରର ନିଜର ଥିବ ଡିସିସନ, ଘଣ୍ଟା ଭିତରେ ରିଆକ୍ଟ କରିଲେନି କାହିଁକି? ପାର୍ଟି କାହିଁ କହିଲେନି ନା ନା, ଏଇଟା ସସ୍ମିତ ପାତ୍ର ଯାହା କରୁଛୁ ଏବେ କହୁଛନ୍ତି ସେଟା ଭୁଲ, ସେଟା ଆମର ପାର୍ଟିର ନିର୍ଦ୍ଦେଶ ନୁହଁ? ଆପଣ ଟାଇମ୍ ଲାଇନ୍ ଚେକ୍ କରନ୍ତୁ, ଜଣା ପଡ଼ିଯିବ ଯେ ଏବେ ଯେ ବିଜୁ ଜନତା ଦଳ ନେତାମାନେ କହୁଛନ୍ତି ନିଜକୁ ବଞ୍ଚାଇବା ପାଇଁ, କାହିଁ ଏବେ ଧରା ପଡ଼ିଯାଇଛନ୍ତି ସେମାନେ। ଏବଂ ନବୀନ ପଟ୍ଟନାୟକ ପାଇଁ ଏଇଟା ଗୋଟେ ମସ୍ତ ବଡ଼ ଏମ୍ବାରେସମେଣ୍ଟ ଏବଂ ସେ ଚାହୁଁଛନ୍ତି ଯେ ଆଉ କାହାକୁ କିଛି ମାନେ ବୁଲାବୁଲି କରିକିରି ସବୁ ମାନେ ନିଜକୁ ଦାୟମୁକ୍ତ କରିବା। ଟାଇମ୍ ଲାଇନ୍ ଦେଖିଲେ ପରେ ଜଣାପଡ଼ିଯାଉଛି ଯେ ଏଇଟା ପାର୍ଟିର ନିର୍ଦ୍ଦେଶରେ ହିଁ ହେଇଛି। କାହିଁକି ଏଇ ପାର୍ଟି ବିଜୁ ଜନତା ଦଳ, ଏଇଟା ବି ମୁଁ ବାରମ୍ବାର କହି ଚାଲିଛି, ସେ ବିଜେପିର ବି ଟିମ୍ ଥିଲେ, ଏବେ ବି ଅଛନ୍ତି। ବିଜେପି ପାଇଁ ସବୁକିଛି ବିଜୁ ଜନତା ଦଳ। ଏବଂ ଏଇ ଯେ ଗଲାକାଲି 2 ଦିନ ତଲେ ନବୀନ ବାବୁ କହିଲେ ଯେ ଯେତେବେଳେ ତାର ସେଇ ଘର ଭିତରେ ଡେମନଷ୍ଟ୍ରେସନ, ମାନେ କିଛି ଲୋକ ପଶିକିରି ବିଜୁ ଜନତା ଦଳର କର୍ମୀମାନେ ସ୍ଲୋଗାନ ଫୋଗାନ ଦେଲେ ପାଣ୍ଡିଆନ ବାବୁ ବିରୁଦ୍ଧରେ, ନବୀନ ବାବୁ କହିଲେ ଯେ ନା ନା, ଆମେ ହେଉଛୁ ପୁରା ସେକୁଲାର ଦଳ, ସେକୁଲାର। ସେଟା ବି ମିଛ ମିଛ। ଠିକ ଅଛି, ନବୀନ ବାବୁ ଜଣେ ବଡ଼ ଲୋକ, ବୟସ୍କ ଲୋକ, ଶ୍ରଦ୍ଧେୟ ଲୋକ, ମିଛୁଆ ମୁଁ କହିବିନି, କିନ୍ତୁ that also does not carry any weight or merit. କାହିଁକି ମୁଁ କହୁଛି ସେକୁଲାରିଜମ ନା, ବିଜୁ ଜନତା ଦଳ ହେଉଛି ଗୋଟେ ପଲିଟିକାଲ ଅପରଚୁନିଷ୍ଟ ପାର୍ଟି, ସୁବିଧାବାଦୀ ପାର୍ଟି। ବିଜୁ ଜନତା ଦଳ ସାଙ୍ଗରେ ସେକୁଲାରିଜମର কোনো ସମ୍ପର୍କ କେବେ ବି ନଥିଲା, ଏବେ ବି ନାହିଁ। ମୁଁ ପ୍ରମାଣ କରିଦେଉଛି। ବିଜୁ ଜନତା ଦଳ ତିଆରି ହେଇଥିଲା 1997ରେ। ଆମେ ସମସ୍ତେ ଜାଣିଛୁ ଯେ ବିଜେପି ଫଣ୍ଡିଂ କରିଥିଲେ ଏବଂ ପ୍ରମୋଦ ମହାଜନ ଟଙ୍କା ଦେଇକରି, ଟଙ୍କା ପଇସା ଦେଇକରି ପାର୍ଟି ଫର୍ମେସନରେ ସାହାଯ୍ୟ କରିଥିଲେ।
ବିଜୁ ଜନତା ଦଳର ପ୍ରଥମ ରାଲିରେ ଭୁବନେଶ୍ୱରରେ ଯେତେବେଳେ ଫାଉଣ୍ଡେସନ ରାଲି, ବିଜେପିର ନେତାମାନେ ପାର୍ଟିସିପେଟ୍ କରିଥିଲେ। ସାହେବ ସିଂ ବର୍ମା, ଶତ୍ରୁଘ୍ନ ସିହ୍ନା ଆସିଥିଲେ। ବିଜେପିର ସାହାଯ୍ୟ ନେଇକରି ବିଜୁ ଜନତା ଦଳ ତିଆରି ହେଇଥିଲା। କେତେ ବର୍ଷ ପରେ ବାବରି ମସଜିଦରୁ ଏଲ.କେ. ଆଡଭାନୀ ଆଉ ବିଜେପି ବାବରି ମସଜିଦ ଘଟଣା ଘଟେଇଥିଲେ 1992 ଡିସେମ୍ବରରେ ଏବଂ ତାରପରେ 93, 94 ସାରା ଭାରତବର୍ଷରେ ରାୟଟ ହେଲା। ତାରପରେ ସେତେବେଳେ ତ ଆପଣ ସେକୁଲାରିଜମ ଭୁଲି ଯାଇଥିଲେ ବିଜୁ ଜନତା ଦଳ, ନବୀନ ବାବୁ। ତାରପରେ ବିଜେପି ସାଙ୍ଗରେ ରହିଲେ କି ନିଜେ କେନ୍ଦ୍ରୀୟ ମନ୍ତ୍ରୀ ରହିଲେ ଏନଡିଏ ସରକାରରେ। ଓଡ଼ିଶାରେ ବି ତାରପରେ ସେକୁଲାରିଜମ ଭୁଲିଗଲେ, ବିଜେପି ସାଙ୍ଗରେ ସରକାର ଚଲାଇଲେ 2009 ପର୍ଯ୍ୟନ୍ତ। ତାରପରେ ପଲିଟିକ୍ସ ପାଇଁ ଆପଣ ଛାଡ଼ିଲେ, ଗୋଟେ ଉଦାହରଣ ମାନେ ଇଏ ଦେଲେ, ଏକ୍ସକ୍ୟୁଜ ଦେଲେ ଯେ କଣ୍ଡୋମାଲ ରାଇଟ୍ସ ପାଇଁ ମୁଁ ଛାଡ଼ିଲୁ ବିଜେପି ସାଙ୍ଗ, ମାନେ ବିଜେପି ସାଙ୍ଗରେ ମୁଁ ଡିଟାଚ୍ ହେଇଗଲି।